ରଙ୍ଗେଈଲୁଣ୍ଡା ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇଠାପଲ୍ଲୀ ଗ୍ରାମ ର ଯବାନ ଙ୍କ ଏମକେସିଜି ମେଡିକାଲ ରେ ଡେଙ୍ଗୁରେ ମୃତ୍ୟୁ ହୋଇଛି। ମୃତ ଯବାନଙ୍କ ନାମ ନବକୃଷ୍ଣ ନାୟକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେଲା ନିଜସ୍ୱ ଜନ୍ମମାଟି କଇଠାପଲ୍ଲୀରେ। ସୂଚନା ଅନୁସାରେ 2017ରେ ସେ ଚାକିରି ଜୀବନ ଆରମ୍ଭ କରିଥିଲେ। ବାପା ଦିନ ମଜୁରିଆ ଭାବେ କାମ କରନ୍ତି। ସ୍ତ୍ରୀ, ଦୁଇ ପୁଅ, ଗୋଟିଏ ଝିଅ ନେଇ ପରିବାର। ସାନ ପୁଅ ଥିଲେ ନବକୃଷ୍ଣ। ସାନ ପୁଅ ଚାକିରି ପାଇଲା ପରେ ବାପା ଭାବିଥିଲେ ଦୁଃଖ ଚାଲିଯିବ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ରାକ୍ଷୀ ପୂର୍ଣ୍ଣିମା ପାଇଁ ମୃତ ଯବାନ ନବକୃଷ୍ଣ ନାୟକ 10 ଦିନ ଛୁଟିରେ ଘରକୁ ଆସିଥିଲେ। 4 ଦିନ ପରେ ନିଜ କର୍ମସ୍ଥଳ ପଞ୍ଜାବକୁ ଯାଇଥାନ୍ତେ। ଦେହରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡେଙ୍ଗୁରେ ମୃତ୍ୟୁ ହୋଇଥିଲା। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।